ନାଇଁ, ଆମର ଇଲେକ୍ସନ୍ ଟାଇମ୍ରେ ଆମର ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଏବଂ ଫ୍ଲାଇଂ ସ୍କ୍ୱାଡ଼ ସବୁ ଜାଗାରେ ନିୟୋଜିତ ଅଛନ୍ତି। ଆମର ତିନିଟା କନଷ୍ଟିଚୁଏନ୍ସିରେ 27ଟା ଟିମ୍ କରାହେଇଛି। ସେମାନେ ବିଭିନ୍ନ ଜାଗାରେ ଚେକ୍ ପୋଷ୍ଟରେ ସେମାନେ ସବୁ ପଇଁତରା ମାରୁଛନ୍ତି। ତ ଆଜି ପ୍ରାୟ ଦିନ 11:30ରୁ 12ଟା ଭିତରେ ସେ ଟାଇମ୍ରେ ସେ ବିଶ୍ରା ମହିପାଣି ଛକ ପାଖରେ ସେଠି ଚେକିଂ କଲାବେଳେ ଗୋଟେ ହ୍ୱାଇଟ୍ କଲର୍ର ଅଡି କାର୍ ସେ ବାଟେ ଯାଉଥିଲା। ତାକୁ ଚେକିଂ କରିବା ପାଇଁ ଗଲାବେଳେ ସେ କାର୍ଟା ଦ୍ରୁତ ଗତିରେ ପଳେଇଗଲା ଏବଂ ଗଲାବେଳେ ଗୋଟେ ଟଙ୍କା ଭର୍ତ୍ତି ବ୍ୟାଗ୍ ଫୋପାଡ଼ି ଦେଇଗଲେ ଏବଂ ଆମେ ଚେଷ୍ଟା କଲା ଭିତରେ ବି ତାକୁ ଗୋଡ଼େଇବାକୁ ଚେଷ୍ଟା କଲୁ, କିନ୍ତୁ ମଝିରେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଗଲା ବୋଲି ଆମେ ତାକୁ ଧରିପାରିଲୁ ନାହିଁ। ଆଉ ଟଙ୍କା ପଛରେ ଗଣିକି ଦେଖାହେଲାରୁ 27,49,500 ଟଙ୍କା କ୍ୟାସ୍ ବାହାରିଛି। ଯେହେତୁ ସେଇଟା ନମ୍ବର ବିହୀନ ଗାଡ଼ି ଥିଲା, ନୂଆ ଗାଡ଼ି ଥିଲା, ତେଣୁ ତା ନମ୍ବର ବି ଆମେ ଟ୍ରେସ୍ କରିପାରୁନାହୁଁ। କିନ୍ତୁ ପୋଲିସକୁ ଖବର ଦିଆହେଇଛି। ସେମାନେ ଯେହେତୁ ଝାଡ଼ଖଣ୍ଡ ଆଡ଼କୁ ପଳେଇଗଲେ, ଜରେଇକେଲା ଆଡ଼କୁ, ସେମାନଙ୍କୁ ଇଏ କରିବା ପାଇଁ, ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା ଚାଲିଛି। ଆମେ ରାଉରକେଲା ଏସ୍ପିଙ୍କୁ ଖବର ଦେଇଛୁ। ସିଏ ତାଙ୍କର ଝାଡ଼ଖଣ୍ଡ କାଉଣ୍ଟର ପାର୍ଟକୁ ଜଣେଇକିରି ଏ ବିଷୟରେ ତଦନ୍ତ ଚଲେଇଛନ୍ତି।